ହିଟମ୍ୟାନଙ୍କୁ ହଟାଇବାକୁ ହୋଇଥିଲା ପ୍ଲାନ, ବିଛା ଯାଇଥିଲା ବ୍ରୋଙ୍କୋ ଜାଲ। ଫିଟନେସ ଆଳରେ ଟିମ୍ ଇଣ୍ଡିଆରୁ ବାଦ୍ ରଖିବାକୁ ହୋଇଥିଲା ଷଡ଼ଯନ୍ତ୍ର। ହେଲେ ବ୍ରୋଙ୍କୋ ଟେଷ୍ଟରେ ପାସ୍ କରିଛନ୍ତି ରୋହିତ। ବ୍ରୋଙ୍କୋ ଟେଷ୍ଟ ପରର ରୋହିତଙ୍କ ଟ୍ରାନ୍ସଫର୍ମେସନ ଲୁକ୍ ସାମ୍ନାକୁ ଆସିଛି, ଯେଉଁଥିରେ ରୋହିତ ପୂର୍ବରୁ ଅଧିକ ପତଳା ଲାଗୁଛନ୍ତି। ପ୍ରାୟ 20 କେଜି ଓଜନ କମାଇଛନ୍ତି ହିଟମ୍ୟାନ୍। ସୋସିଆଲ ମିଡିଆରେ ରୋହିତଙ୍କୁ ଫ୍ୟାନ୍ସ ବେଶ୍ ପ୍ରଶଂସା କରୁଛନ୍ତି। ରୋହିତ ତ ଏହି ଟେଷ୍ଟ ପାସ୍ କରିଛନ୍ତି, ହେଲେ କୋହଲି କେବେ ଦେବେ ବ୍ରୋଙ୍କୋ ପରୀକ୍ଷା? ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ କ'ଣ ରହିଛି ରୋ ଆଣ୍ଡ କୋଙ୍କ ପ୍ଲାନ୍? ଦେଖନ୍ତୁ ଏହି ରିପୋର୍ଟ। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ଅନେକ ସମୟରେ ତାଙ୍କ ଫିଟନେସକୁ ନେଇ ଟ୍ରୋଲ କରାଯାଇଛି। ଏହାରି ଭିତରେ ବିସିସିଆଇର ନୂଆ ଫିଟନେସ୍ ଟେଷ୍ଟ ଆସିଲା, ଯାହାକୁ ନେଇ ପୁଣି ଟାର୍ଗେଟରେ ଆସିଥିଲେ ରୋହିତ। ଫ୍ୟାନ୍ସ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ଟେଷ୍ଟ ରୋହିତଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି କହିଥିଲେ ସମର୍ଥକ। ପୂର୍ବତନ କ୍ରିକେଟର ମନୋଜ ତିୱାରୀ ରୋହିତଙ୍କୁ ହଟାଇବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ। ହେଲେ ରୋହିତ ଶର୍ମା ସହଜରେ ଏହି ପରୀକ୍ଷାରେ ପାସ୍ କରିଛନ୍ତି। ଖେଳାଳିଙ୍କ ଫିଟନେସ୍ ଲାଗି ଆରମ୍ଭ ହୋଇଥିବା ଅତ୍ୟାଧୁନିକ ବ୍ରୋଙ୍କୋ ଟେଷ୍ଟରେ ଷ୍ଟାର କ୍ରିକେଟର ରୋହିତ ଶର୍ମା ପାସ୍ କରିଥିବା ରିପୋର୍ଟ ପ୍ରକାଶ ପାଇଛି। ଏହି କଠିନ ଟେଷ୍ଟରେ ତାଙ୍କୁ ଫସାଇ ଦିଆଯିବ ବୋଲି ଫ୍ୟାନ୍ସ ଆଶଙ୍କା ପ୍ରକାଶ କରିଥିଲେ। ଏବେ କିନ୍ତୁ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ହିଟମ୍ୟାନ୍ ଏହି ଟେଷ୍ଟରେ ସଫଳ ହୋଇଛନ୍ତି। ଖାଲି ସେତିକି ନୁହେଁ, ରୋହିତଙ୍କ ଟ୍ରାନ୍ସଫର୍ମେସନର ଫଟୋ ଭାଇରାଲ ହେଉଛି। ଫ୍ୟାନ୍ସ ରୋହିତଙ୍କୁ ତାରିଫ ମଧ୍ୟ କରୁଛନ୍ତି। ଜଣେ ପ୍ରଶଂସକ ରୋହିତଙ୍କ ପୂର୍ବ ଏବଂ ଏବେକାର ଫଟୋ ପୋଷ୍ଟ କରି ଲେଖିଛନ୍ତି, "When man it comes to ego." ଅର୍ଥାତ୍ ସେ କହୁଛନ୍ତି, ବୋଧେ ବ୍ରୋଙ୍କୋ ଟେଷ୍ଟ ରୋହିତଙ୍କ ଇଗୋ ହର୍ଟ କରିଛି, ତେଣୁ ତାଙ୍କର ଏପରି ପରିବର୍ତ୍ତନ ଆସିଛି। ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି, "Man is in mission, what a transformation ଭାଇ।" ରିପୋର୍ଟ ଅନୁସାରେ ରୋହିତ, ଶୁଭମନ, ବୁମରା, ଶାର୍ଦୁଲ ଠାକୁର ଓ ଜୟସ୍ୱାଲ ବ୍ରୋଙ୍କୋ ଟେଷ୍ଟ ପାଇଁ ବିସିସିଆଇର ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପହଞ୍ଚିଥିଲେ। ଏମାନେ ସମସ୍ତେ ଟେଷ୍ଟରେ ପାସ୍ କରିଛନ୍ତି। ତେବେ ରୋହିତ ତ ବ୍ରୋଙ୍କୋ ପରୀକ୍ଷାରେ ପାସ୍ ହୋଇଛନ୍ତି, ହେଲେ ବିରାଟ କୋହଲି କେବେ ଦେବେ ବ୍ରୋଙ୍କୋ ପରୀକ୍ଷା? ତେବେ ଖୁବ୍ ଶୀଘ୍ର କୋହଲି ଫିଟନେସ୍ ଟେଷ୍ଟ ଦେବାକୁ ବେଙ୍ଗାଲୁରୁ ଆସିପାରନ୍ତି। ବର୍ତ୍ତମାନ କୋହଲି ଲଣ୍ଡନରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ରୋହିତ ଓ କୋହଲି ଖେଳିବେ। ଉଭୟ ଟି-20 ଓ ଟେଷ୍ଟରୁ ଅବସର ନେଇସାରିଛନ୍ତି। ଏବେ କେବଳ ଦୁହେଁ ଦିନିକିଆ ଖେଳୁଛନ୍ତି। ରୋ ଆଣ୍ଡ କୋ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଇଣ୍ଡିଆ ଏ ପକ୍ଷରୁ ଦିନିକିଆ ସିରିଜରେ ଭାଗ ନେବାକୁ ଚାହୁଁଛନ୍ତି। Bureau report, Pramey.com।